ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଯେଉଁ ଥମ୍ବନେଲରେ ଲେଖିଛି ସେଥିରେ ଆପଣ ଦେଖିଛନ୍ତି ଯେ ଆଜିଠାରୁ ଠିକ 30 ଦିନ ପରେ ଅର୍ଥାତ୍ 18 ମଇ 2025 ଠାରୁ ରାହୁଙ୍କ ରାଜତ୍ୱ ଆରମ୍ଭ ହେବାକୁ ଯାଉଛି। ଏବଂ ଯଦି ଜ୍ୟୋତିଷ ଗଣନା ଆଧାରରେ ଏହାକୁ ସଠିକ ଭାବରେ ଗଣନା କରାଯାଏ, ତେବେ ଯଦି ରାହୁଙ୍କ ଏହି ଭ୍ରମଣ କୌଣସି ରାଶିକୁ ବେଶୀ ଲାଭଦାୟକ ହେବ, ତେବେ ସେହି ରାଶିଟି ହେଉଛି କୁମ୍ଭ ରାଶି। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଏହା ରାହୁଙ୍କର ସବୁଠାରୁ ପ୍ରିୟ ରାଶି ମଧ୍ୟ, ଏବଂ 18 ବର୍ଷ ମଧ୍ୟରେ 12 ଘର ପରିକ୍ରମା କରିବା ପରେ ଏହା ଆପଣଙ୍କ ଲଗ୍ନରେ ପ୍ରବେଶ କରିବାକୁ ଯାଉଛନ୍ତି। ଗୋଟିଏ ପଟେ ଶନି ମହାରାଜଙ୍କର ଗୋଚର 7.5ର ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ପାଇଁ ଏକ ବହୁତ ଭଲ ପରିସ୍ଥିତିକୁ ସୂଚିତ କରୁଛି। କିନ୍ତୁ ଯଦି ମୁଁ ଆପଣଙ୍କୁ ବାସ୍ତବରେ କହିବି, ତେବେ ଜୀବନରେ ପ୍ରକୃତ ମୋଡ଼ ଆସିବ 18 ମଇ 2025 ଠାରୁ, ଯେତେବେଳେ ରାହୁ ମହାରାଜ ଆପଣଙ୍କର ଉତ୍ତରାଗମନ କରିବେ ଏବଂ ଏହା ଆପଣଙ୍କ ପାଇଁ ଏପରି ପରିସ୍ଥିତି ସୃଷ୍ଟି କରିବ ଯେ ଯଦି ଆପଣ ଏହା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହା କରିବାକୁ ପଡ଼ିବ ହିଁ ପଡ଼ିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହା କରିବା ଉଚିତ। ଏବଂ ସରଳ ଶବ୍ଦରେ କହିବାକୁ ଗଲେ, ଜଣେ ବାଳକକୁ ବ୍ୟବସାୟ କରିବାର ଦକ୍ଷତା ଜ୍ଞାନ ବକ୍ତା ରାହୁ ମହାରାଜ ଆପଣଙ୍କ ପାଇଁ 18 ମଇ ଠାରୁ ଆରମ୍ଭ କରିବାକୁ ଯାଉଛନ୍ତି। ଗତ 18 ମାସ ଭିତରେ ଦେଖନ୍ତୁ ଗ୍ରହମାନେ କିପରି ସେମାନଙ୍କର ଭୂମିକା ଗ୍ରହଣ କରନ୍ତି। ମୁଁ ଆପଣଙ୍କୁ ଗତ 18 ମାସ ଟିକେ ପଛକୁ ନେଇଯାଉଛି। ଏବେ ମୁଁ ଆପଣଙ୍କୁ ଏକ ତାରିଖ ବିଷୟରେ କହୁଛି ଏବଂ ଆପଣ ମଧ୍ୟ ନିଶ୍ଚିତ ଭାବରେ ଏହି ତାରିଖକୁ ମନେ ପକାଇ ପାରିବେ। ସେହି ତାରିଖଟି ହେଉଛି 30 ଅକ୍ଟୋବର 2023। ଏହି ତାରିଖ ପରେ ସମସ୍ତ କୁମ୍ଭ ରାଶିର ଜାତ ବ୍ୟକ୍ତି ହଠାତ୍ ସେମାନଙ୍କ ଜୀବନରେ ବହୁ ସଂଖ୍ୟାରେ ସମସ୍ୟାର ପାହାଡ଼ ଆସିବାର ଦେଖିଥିବେ। ଆପଣ ପୂର୍ବରୁ ମଧ୍ୟ 7.5 ଦେଇ ଗତି କରୁଥିଲେ, କିନ୍ତୁ ଏହି ତାରିଖରୁ ଅର୍ଥାତ୍ 30 ଅକ୍ଟୋବର 2023 ପରେ ହଠାତ୍ କୁମ୍ଭ ରାଶିର ଲୋକମାନେ ଦେଖିଲେ ଯେ ସେମାନଙ୍କର ଆର୍ଥିକ ସ୍ଥିତି ପତନ ଆଡ଼କୁ ଯିବା ଆରମ୍ଭ କରିଦେଇଛି। ସବୁ ସଞ୍ଚୟ ହଠାତ୍ ସରିଗଲା ଏବଂ ଆପଣ ଏହା ମଧ୍ୟ ଜାଣିପାରିଲେ ନାହିଁ। ପରିବାର ମଧ୍ୟରେ ଆପଣଙ୍କର ଯେଉଁ ସମ୍ମାନ ଏବଂ ପ୍ରତିଷ୍ଠାର ପ୍ରାଧାନ୍ୟ ଥିଲା, ତାହା ବଦନାମରେ ପରିଣତ ହେବାକୁ ଲାଗିଲା। ଦେଖାଯାଉଥିଲା ଯେ ଆପଣଙ୍କ କଥା ଯୋଗୁଁ ପ୍ରାୟତଃ ସମ୍ପୂର୍ଣ୍ଣ କାମ ନଷ୍ଟ ହେବାକୁ ଲାଗିଲା। ଆପଣ ଅନ୍ୟ ବ୍ୟକ୍ତିଙ୍କୁ କ'ଣ କହୁଥିଲେ ଏବଂ ତାହା ଆଉ ଗୋଟିଏ ଅନ୍ୟ ବ୍ୟକ୍ତି କ'ଣ ବୁଝୁଥିଲେ, ଏହାର ଆଉଟପୁଟ୍ ଅନ୍ୟ କିଛି ହେବାକୁ ଯାଉଥିଲା। କାମରେ ବସ୍ ଏବଂ ତାଙ୍କ ସହକର୍ମୀମାନେ କୌଣସି କାରଣ ବିନା ଲେଗ୍ ପୁଲିଂ ଆରମ୍ଭ କରିଦେଲେ। ଅନେକ ଲୋକ ଚାକିରି ହରାଇ ବସିଲେ ଏବଂ କିଛି ଲୋକଙ୍କର ତ ପଦୋନ୍ନତି ପାଇବା ପୂର୍ବରୁ ମଧ୍ୟ ବନ୍ଦ ହୋଇଗଲା। ଏପରିକି କାହାକୁ ଚାକିରିରୁ ବାହାର କରି ଦିଆଗଲା। ଆପଣଙ୍କର ବସ୍ କିମ୍ବା ସହକର୍ମୀ ଏକ ଷଡ଼ଯନ୍ତ୍ରମୂଳକ ପରିସ୍ଥିତି ସୃଷ୍ଟି କଲେ ଏବଂ ଆପଣଙ୍କ ଭିତରେ ଏକ ଅଜଣା ଭୟ ସୃଷ୍ଟି କରି ଚାଲିଲେ। ଏହି ଚାକିରି ମୋ ପାଖରେ ରହିବ କି ନାହିଁ, ଏହି ଭାବନା ସବୁ ସମୟରେ ଆପଣଙ୍କ ମନରେ ରହିଲା। ଅନେକ କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଆପଣ ଦେଖିବେ ଯେ ଏହି ତାରିଖ ଠାରୁ ଋଣ ପରିସ୍ଥିତି ସକ୍ରିୟ ହେବାର ସମ୍ଭାବନା ବଢ଼ିଗଲା। ଲୁକ୍କାୟିତ ଶତ୍ରୁମାନଙ୍କର ସ୍ଥିତି ସକ୍ରିୟ ହୋଇଗଲା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କୁ ଅସୁବିଧାଜନକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା। ଏବେ ତାହେଲେ ବନ୍ଧୁଗଣ, ଗ୍ରହମାନେ କିପରି ଖେଳ ଖେଳନ୍ତି ତାହା ଆପଣ ଏଥିରୁ ଭଲ ଭାବରେ ବୁଝନ୍ତୁ। 30 ଅକ୍ଟୋବର 2023 ପରେ ଆପଣଙ୍କ ସହିତ 7.5 ତ ପୂର୍ବରୁ ଚାଲିଥିଲା, କିନ୍ତୁ 30 ଅକ୍ଟୋବର 2023 ପରେ ଆପଣଙ୍କ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେଲା। ଆପଣ ଯାହା ଭାବୁଥିଲେ ଅତି ସହଜରେ ଘଟିବ, ସେଥିରେ ବିଳମ୍ବ ହୋଇଗଲା। ରାତିରେ ନିଦରେ ବାଧା ସୃଷ୍ଟି କରିବା, ଅଜଣା ଭୟ, ମାନସିକ ଚାପ ଏବଂ ଅଧିକ ଚାପର ପରିସ୍ଥିତି ଅନେକ ଲୋକଙ୍କୁ ଡିପ୍ରେସନ ମଧ୍ୟ ଦେଇଦେଇଛି। ଏହା ସହିତ ଆପଣ କର୍ମକ୍ଷେତ୍ରରେ ଯାହା ବି ଚିନ୍ତା କରୁଛନ୍ତି ଏବଂ ଯାହା ବି ନିଷ୍ପତ୍ତି ନେଉଛନ୍ତି, ରାହୁ ମହାରାଜ ଏହି ତାରିଖରୁ ଏପର୍ଯ୍ୟନ୍ତ ନିରନ୍ତର ସେଗୁଡ଼ିକୁ ଭୁଲ ପ୍ରମାଣିତ କରି ଆସୁଛନ୍ତି। ଆପଣ ନିଷ୍ପତ୍ତି ନେଉଛନ୍ତି, ଆପଣ କ'ଣ କରିବାକୁ ଚାହୁଁଛନ୍ତି, ହେଲେ ଘଟିଲା ବେଳକୁ ଓଲଟା ଘଟୁଛି। ଯଦି ଆପଣ ମଧ୍ୟ 30 ଅକ୍ଟୋବର 2023 ପରେ ଆପଣଙ୍କ ଜୀବନରେ ଏହି ଅବସ୍ଥାରେ ପ୍ରକୃତରେ ବୃଦ୍ଧି ଦେଖିଛନ୍ତି, ତେବେ କମେଣ୍ଟ ବକ୍ସରେ ଏହା ବିଷୟରେ ଲେଖନ୍ତୁ। କିନ୍ତୁ ଏବେ ମୁଁ କହିଲି ଯେ ଏହି ରାହୁ ସର୍ବୋତ୍ତମ କାରକ ଅବସ୍ଥାରେ ଭ୍ରମଣ କରିବା ପରେ ଯଦି କୌଣସି ରାଶି ବେଶୀ ଲାଭବାନ ହେବେ, ତେବେ ସେଇ ରାଶି ହେଉଛି କୁମ୍ଭ ରାଶି। ବନ୍ଧୁଗଣ, 18 ମଇ ଠାରୁ ଆପଣଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି ତାହା ଏବେ ବୁଝନ୍ତୁ। ପ୍ରଥମରେ ରାହୁ ମହାରାଜ ଗତ 18 ମାସ ଧରି ଆପଣଙ୍କ ପାଦରେ ଶିକୁଳି ବାନ୍ଧି ଠିଆ କରାଇଥିଲେ। ଏବେ ସେଗୁଡ଼ିକ ନିଶ୍ଚିତ ଭାବରେ ଖୋଲିବ, ଏଥିରେ କୌଣସି ଦ୍ୱିଧା କିମ୍ବା ଦ୍ୱିମତ ନାହିଁ।
ଅନ୍ୟ ପକ୍ଷରେ ଏହା ଆପଣଙ୍କୁ ବହୁତ ଲାଭ ମଧ୍ୟ ପ୍ରଦାନ କରିବ। ଗୋଟିଏ ପରେ ଗୋଟିଏ ବୁଝନ୍ତୁ। ପ୍ରଥମ ସ୍ଥିତିର ଲାଭ ରାହୁ ମହାରାଜଙ୍କ ଦ୍ୱାରା ହେବ, ଯିଏ ଆପଣଙ୍କ ସଞ୍ଚୟ ଅର୍ଥ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରି ଆପଣଙ୍କ ପାଇଁ ନକାରାତ୍ମକ ଦୃଷ୍ଟିକୋଣ, ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ନକାରାତ୍ମକତା ଆଣିଛନ୍ତି। ଆପଣ ଯେଉଁ ସବୁ ବଡ଼ କ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେଥିରୁ ମୁକ୍ତ ହେବେ। ପରିବାରରେ ଆପଣ ଯେଉଁ ଅପମାନର ସମ୍ମୁଖୀନ ହୋଇଛନ୍ତି, ତାହା ଖ୍ୟାତି ଏବଂ ପ୍ରତିଷ୍ଠାରେ ପରିଣତ ହେବ। ଚାକିରିରେ ଯେଉଁ ଚାପ ରହିଥିଲା, ଯେଉଁ ଅଜଣା ଭୟ ଥିଲା, ବସ୍ଙ୍କର ଦଳ ଲେଗ୍ ପୋଲିଂ କରୁଥିଲେ, ଏହା ସବୁ ଶେଷ ହୋଇଯିବ। ଯଦି ଅତୀତରେ ଋଣ କିମ୍ବା ଋଣର ପରିସ୍ଥିତି ଏବେ ବି ଆପଣଙ୍କ ପାଇଁ ରହିଛି ଏବଂ ଆପଣ ଏଥିରୁ କିପରି ବାହାରିବେ ତାହା ବୁଝିପାରୁନାହାନ୍ତି, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। 18 ମଇ ଠାରୁ ଏହି ପରିସ୍ଥିତି ପାଇଁ ଆପଣଙ୍କ ପାଇଁ ନୂତନ ପଥ ଖୋଲିଯିବ। ଗତ 18 ମାସ ମଧ୍ୟରେ ଆପଣଙ୍କର କାମ ବାରମ୍ବାର ବାଧାପ୍ରାପ୍ତ ହେଉଥିଲା, ତେବେ ଏହି ପରିସ୍ଥିତିରୁ ଆପଣ ବାହାରିଯିବେ। ଆପଣ ଭାବୁଥିଲେ ଯେ ଏବେ ଏହି କାମ ହୋଇଯିବ, କିନ୍ତୁ ପର ମୁହୂର୍ତ୍ତରେ ତାହା ଓଲଟା ହେଉଥିଲା। ଆଉ ମଧ୍ୟ ଆପଣ ଯେଉଁ ମାନସିକ ଚାପ, ଅବସାଦ ଏବଂ କାର୍ଯ୍ୟକ୍ଷେତ୍ରରେ ନିରନ୍ତର ବିଫଳତା ଯାହାର ଆପଣ ସମ୍ମୁଖୀନ ହୋଇଛନ୍ତି, 18 ମଇ 2025 ଏହା ହେଉଛି ସେହି ତାରିଖ ଯେଉଁଠାରୁ ଆପଣ ଏହି ସବୁ ସମସ୍ୟା ଗୁଡ଼ିକରୁ ମୁକ୍ତ ହେବେ। ଏବେ ଯେଉଁଠାରେ ରାହୁ ମହାରାଜ ଆପଣଙ୍କର କୁଣ୍ଡଳୀରେ ଏକ ବନ୍ଧନ ଯୋଗ ସହିତ ବସିଥିଲେ, ଏବେ ତାହା ସମାପ୍ତ ହେବ ଏବଂ ଏବେ ଏହା କେଉଁ ବଡ଼ ପରିବର୍ତ୍ତନ ଆଣିବ? ଯଦି ଗୋଟିଏ ଶବ୍ଦରେ କହିବି, ଗତକାଲି ପର୍ଯ୍ୟନ୍ତ ଯେଉଁ ରାହୁ ଆପଣଙ୍କୁ ହଇରାଣ କରୁଥିଲେ, ଏବେ ସେହି ରାହୁ ଆପଣଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ ହୋଇଯିବେ। ଗୋଟିଏ ପଟରେ ଶନି ମହାରାଜ ଧନ ଘରକୁ ଯିବାକୁ ବହୁତ ଭଲ ବୋଲି ବିବେଚନା କରାଯାଏ ଏବଂ ଦ୍ୱିତୀୟରେ ଯେତେବେଳେ ରାହୁ ମହାରାଜ 18 ମଇରୁ ଲଗ୍ନରେ ଆସିଯିବେ ନା, ଆପଣ ଦେଖିବେ ଯେ ଆପଣଙ୍କର ଶକ୍ତି ଏକ ଭିନ୍ନ ଦିଗରେ କାମ କରିବା ଆରମ୍ଭ କରିଦେଇଛି। ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣ ତାହା ହିଁ କରିବେ ହିଁ କରିବେ। ଏହି ସମୟରେ ରାହୁ ମହାରାଜ ଆପଣଙ୍କୁ ଏକ ସକ୍ରିୟ ଶକ୍ତି ସହିତ ସୃଷ୍ଟି କରିବେ। ଏଥିପାଇଁ ସେ ଆପଣଙ୍କୁ ସାମ ଦାମ ଦଣ୍ଡ ଭେଦର ପ୍ରତ୍ୟେକ ନୀତି ଗ୍ରହଣ କରିବାକୁ ବାଧ୍ୟ କରିଦେବେ ବନ୍ଧୁଗଣ, ଏବଂ ସେ ଆପଣଙ୍କର ନିଷ୍ପତ୍ତିରେ ଏପରି ତୀକ୍ଷ୍ଣତା ସକ୍ରିୟ କରିବେ ଯେ ଏହା କେବେ ବି ଭୁଲ ପ୍ରମାଣିତ ହେବ ନାହିଁ। ଅତୀତରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ଭୁଲ ହେଉଥିଲା, ସେ ଭୁଲ ନିଷ୍ପତ୍ତି ଗୁଡ଼ିକୁ ଆପଣ କିପରି ସଂଶୋଧନ କରି ଚାଲିବେ, ଲଗ୍ନରେ ବସି ରାହୁ ମହାରାଜ ଆପଣଙ୍କୁ ସେଥିର ଦକ୍ଷତା ପ୍ରଦାନ କରିବେ। ଏହା ହିଁ ସତ୍ୟ, କାରଣ ଆପଣ ସମସ୍ତେ ଜାଣନ୍ତି ଯେ ରାହୁ ଏକ ବହୁତ ଚତୁର ଗ୍ରହ। ସେ ଦେବତାମାନଙ୍କୁ ମଧ୍ୟ ବୋକା ବନେଇ ଦେଇଥିଲେ ଏବଂ ଯେତେବେଳେ ସେ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଭିତରକୁ ଆସିଯାଆନ୍ତି, ସେତେବେଳେ ଆପଣ ମଧ୍ୟ ଏକ ବଡ଼ ପରିବର୍ତ୍ତନ ପାଇବେ। ଏହା ସହିତ ରାହୁଙ୍କ ପଞ୍ଚମ ଦୃଷ୍ଟି ଆପଣଙ୍କୁ 18 ମଇ 2025 ପରେ ପରବର୍ତ୍ତୀ 18 ମାସ ମଧ୍ୟରେ ଥରେ ନୁହେଁ ବରଂ ଅନେକ ଥର ହଠାତ୍ ଲାଭ ମଧ୍ୟ ଦେବ। ଏହା ଲେଖି ରଖନ୍ତୁ ବନ୍ଧୁଗଣ। ଏହା ଆପଣଙ୍କୁ ଯେକୌଣସି ପ୍ରକାରେ ହଠାତ୍ ଲାଭ ଦେଇପାରେ। ଏହା ଆପଣଙ୍କୁ ସେୟାର ବଜାରରୁ ବହୁତ ଭଲ ଲାଭ ଦେବ। ଏପରି କିଛି କାର୍ଯ୍ୟକଳାପ ଯାହା ବିଷୟରେ ଆପଣ କେବେ ଭାବିନଥିବେ ବା ଭାବିନଥିଲେ, ସେହି ପ୍ରକାର ଲାଭ ଆପଣଙ୍କ ପାଇଁ ଆସିବ। ଏହା ଆପଣଙ୍କ ବୈବାହିକ ଜୀବନର ସ୍ଥିତିକୁ ଆହୁରି ଉନ୍ନତ କରିବ, ଦୈନିକ ନିଯୁକ୍ତି ବୃଦ୍ଧି କରିବ ଏବଂ ଆପଣଙ୍କୁ ଭାଗ୍ୟର ସାଥ ଅନୁଭବ କରାଇବ। ଆପଣ ଏବେ ଜାଣିବେ ଯେ ପ୍ରକୃତରେ ଭାଗ୍ୟର ସାଥ ପାଇଲେ ବ୍ୟକ୍ତିର କଣ ଲାଭ ହୋଇଥାଏ, ରାହୁର ଭାଗ୍ୟ କଣ କୁହାଯାଏ। କାରଣ ରାହୁ ସବୁଠାରୁ ଏପରି ଶକ୍ତିଶାଳୀ ଗ୍ରହ ଯେ 8ଟି ଗ୍ରହ ଗୋଟିଏ ପାର୍ଶ୍ୱରେ ତ ରାହୁ ଏକା ହିଁ ଗୋଟିଏ ପାର୍ଶ୍ୱରେ। ଯେତେବେଳେ ଆପଣଙ୍କର କୁଣ୍ଡଳୀରେ 8ଟି ଗ୍ରହ ମଧ୍ୟରୁ କୌଣସି ଏକ ଗ୍ରହ ଭଲ ଥାଏ ଏବଂ ଫଳ ଦେବା ଆରମ୍ଭ କରେ, ସେତେବେଳେ ବ୍ୟକ୍ତି ଧୀରେ ଧୀରେ ଅଗ୍ରଗତି କରେ। କିନ୍ତୁ ଏହି କଳି ଯୁଗର ରାଜାଙ୍କ ପାଖରେ ଏପରି ଶକ୍ତି ଅଛି ଯେ ଯେତେବେଳେ ଖରାପ କାମ କରିବାର କଥା ଆସିବ, ସେତେବେଳେ ସେ ଆକାଶରେ ଠିଆ ହୋଇଥିବା ବ୍ୟକ୍ତିକୁ ଭୂମିକୁ ତଳକୁ ଟାଣି ଆଣିବେ ଏବଂ ଯେତେବେଳେ ଭଲ କରିବାର କଥା ଆସିଯିବ ନା, ସେତେବେଳେ ସେ ଭୂମିରେ ଠିଆ ହୋଇଥିବା ବ୍ୟକ୍ତିକୁ ଆକାଶକୁ ଯାତ୍ରା କରାଇଦେବେ, ତାହା ମଧ୍ୟ ରାତାରାତି। ଏଥିରେ ବହୁତ ସମୟ ଲାଗେ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ 18 ମଇ ଠାରୁ ଆପଣଙ୍କ ଜୀବନରେ ଏପରି କିଛି ଘଟଣା ଦେଖିବାକୁ ପାଇବେ। ଏବେ ଏହା ସେହି ଅବସ୍ଥା ଯାହା ହୁଏତ ଅନ୍ୟ ଲୋକମାନେ ମଧ୍ୟ ଆପଣଙ୍କୁ କହିଥିବେ ବା କହିପାରନ୍ତି, କିନ୍ତୁ ସେମାନେ କଣ କହୁନାହାନ୍ତି ତାହା ଜାଣିବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ କଥା ମୁଁ କହିବି। ଆପଣଙ୍କର କୁଣ୍ଡଳୀ ଏବଂ ମୁଁ ଯେଉଁ ଅବସ୍ଥା କହୁଛି ତାହା ଦେଖନ୍ତୁ। ଯଦି ଲଗ୍ନ କୁଣ୍ଡଳୀରେ ରାହୁ ମହାରାଜଙ୍କର ସେହି ଅବସ୍ଥାର ମିଶ୍ରଣ ଆପଣଙ୍କର କୁଣ୍ଡଳୀରେ ସୃଷ୍ଟି ହୋଇନାହିଁ, ତେବେ ଏହି ଭିଡ଼ିଓଟିକୁ ଡାଉନଲୋଡ କରି ସେଭ୍ କରି ରଖନ୍ତୁ। ଏବଂ ଯଦି ଆପଣ 18 ମଇ 2025 ପରେ ଆପଣଙ୍କ ଜୀବନରେ ଉନ୍ନତି ଦେଖୁନାହାନ୍ତି, ତେବେ ଆପଣ କ'ଣ ଯାଞ୍ଚ କରିବେ ତାହା ମୋତେ କୁହନ୍ତୁ। ତେଣୁ ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଲଗ୍ନ ସ୍ଥିତିରୁ ରାହୁ ମହାରାଜ ଆପଣଙ୍କର ଲଗ୍ନ ଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ରହିବା ଉଚିତ ନୁହେଁ। ଏହାପରେ ରାହୁଙ୍କର ଶକ୍ତି ଦେଖିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। କିନ୍ତୁ ଯଦି ରାହୁ ମହାରାଜ ଏହି ଚାରୋଟି ସ୍ଥିତିରେ ଆପଣଙ୍କ କୁଣ୍ଡଳୀରେ ଉପସ୍ଥିତ ଅଛନ୍ତି, ତେବେ ଏହା ଆପଣଙ୍କୁ କୌଣସି ବି ହାଲତରେ ଶୁଭ ଫଳ ଦେଇପାରିବେ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଏହି ଚାରୋଟି ସ୍ଥିତିକୁ ଛାଡ଼ି ଯେଉଁଠାରେ ବି ରାହୁ ମହାରାଜ ଉପସ୍ଥିତ ରହିବେ, ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଏହା ଆପଣଙ୍କ ଜୀବନର ମୋଡ଼କୁ ଆକ୍ଟିଭ କରିବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କୁ କେଉଁ ସତର୍କତା ପାଳନ କରିବାକୁ ପଡ଼ିବ? ଯେତେବେଳେ ରାହୁ ଲଗ୍ନରେ ଆସିବେ, ସେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବହୁତ ତୀକ୍ଷ୍ଣ ମନର କରିଦେବେ ଏବଂ ସେହି ତୀକ୍ଷ୍ଣ ମନ ଯୋଗୁଁ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଆସିବ, ଯାହାକୁ ଆମେ ବହୁତ ଭଲ ବୋଲି ମଧ୍ୟ ବିବେଚନା କରିବା। କିନ୍ତୁ ଆପଣଙ୍କୁ ଅତ୍ୟଧିକ ଆତ୍ମବିଶ୍ୱାସକୁ ଏଡ଼ାଇବାକୁ ପଡ଼ିବ। ସେଇ ଅତ୍ୟଧିକ ଆତ୍ମବିଶ୍ୱାସ ବା ଓଭର କନଫିଡେନ୍ସ ଯୋଗୁଁ ବହୁତ ଭୁଲ ହୋଇପାରେ। ସେଇ ଭୁଲ ଗୁଡ଼ିକ ହେଉଛି ଲୋଭ, ସର୍ଟକଟ ପରିସ୍ଥିତି, ଏସବୁକୁ ଆପଣଙ୍କୁ ଏଡ଼ାଇବାକୁ ପଡ଼ିବ। ବିଶ୍ୱାସ କରନ୍ତୁ, ପ୍ରତ୍ୟକ୍ଷରେ ରାହୁ ଆପଣଙ୍କୁ ଏପରି କିଛି ଦେବେ, କିନ୍ତୁ ସର୍ଟକଟ ଦେଇପାରିବେ ନାହିଁ। ସର୍ଟକଟରେ ରାହୁ ଆପଣଙ୍କୁ ନିଜ ଭିତରେ ହିଁ ଫସାଇ ଦେବେ। ତେଣୁ ସର୍ଟକଟ ଯାଆନ୍ତୁ ନାହିଁ, ଲୋଭୀ ଅବସ୍ଥାକୁ ଯାଆନ୍ତୁ ନାହିଁ। ପ୍ରଥମରେ ଏହାକୁ ହିଁ ମନେ ରଖନ୍ତୁ। ଦ୍ୱିତୀୟରେ ମୁଁ ଆପଣଙ୍କୁ ଦୁଇ ତିନୋଟି ଛୋଟ ଛୋଟ ପ୍ରତିକାର କହୁଛି, ତାକୁ ସେଇ ସବୁକୁ ଅନୁସରଣ କରନ୍ତୁ ଏବଂ ଦେଖନ୍ତୁ ରାହୁ ମହାରାଜଙ୍କର ସର୍ବୋତ୍ତମ କାରକ ଆପଣଙ୍କୁ 4 ଗୁଣ ଅଧିକ ବୃଦ୍ଧି ଦେବ। ତେବେ କ'ଣ କରାଯିବା ଉଚିତ? ତେଣୁ 18 ମଇ ଠାରୁ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ ଏବଂ ଶୋଇବା ପୂର୍ବରୁ ଯେତେବେଳେ ବି ହଉ, ଓମ୍ ରାଙ୍ଗ ରାହବେ ନମଃ, RAANG ରାଙ୍ଗ ରାଙ୍ଗ ରାହବେ ନମଃ, ଏହି ମନ୍ତ୍ରର ଗୋଟିଏ ମାଳା ଅର୍ଥାତ୍ 108 ଥର ଜପ କରିବା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର ବିଛଣାର ଗଦି ତଳେ ଏକ ମୟୂର ପର ରଖନ୍ତୁ। ଆଉ ମଧ୍ୟ ଏକ କାଚ ପାତ୍ରରେ 5ରୁ 7ଟି ଛୋଟ ଛୋଟ ସନ୍ଧବ ଲୁଣ ରଖନ୍ତୁ ଏବଂ ଆପଣଙ୍କ କୋଠରୀର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ମନେ ରଖନ୍ତୁ ଯେ ପ୍ରତି ମାସରେ ଆପଣ ପୁରୁଣା ଲୁଣକୁ ବାହାର କରିଦେବେ ଏବଂ ତାପରେ ପୁଣି ସେଥିରେ ନୂତନ ଲୁଣ ରଖିବେ। ଏହା ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଯୋଗ ସୃଷ୍ଟି କରିବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। କାଲି ପୁଣି ଥରେ ଏକ ନୂତନ ସୂଚନା ସହିତ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।